ବଢ଼ିଲା ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସରେ ନିଯୁକ୍ତି ପୋଲିସ କର୍ମଚାରୀଙ୍କ ପାରିଶ୍ରମିକ। ସର୍ବନିମ୍ନ ମାସିକ ପାରିଶ୍ରମିକ 30,000ରୁ 45,000 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କୀୟ ଏକ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅନୁମୋଦନ ଦେଇଛନ୍ତି। ସିପାହୀମାନଙ୍କର ମାସିକ ପାରିଶ୍ରମିକ 30,000 ଟଙ୍କାରୁ 45,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଲାନ୍ସ ନାୟକ, ନାୟକ, ହାବିଲଦାରମାନଙ୍କର ପାରିଶ୍ରମିକ 32,000ରୁ 50,000, ଜୁନିୟର କମିଶନର ଅଫିସର 40,000ରୁ 55,000, ଜୁନିୟର କମିଶନର ଅଫିସର ଇନ୍ସଟ୍ରକ୍ଟରଙ୍କ ଦରମା 40,000ରୁ 55,000 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ଡିଙ୍ଗ ଡ୍ରାଇଭର, ସିମ୍ୟାନ୍, ମେକାନିକ୍, ଖଲାସୀମାନଙ୍କର ମାସିକ ପାରିଶ୍ରମିକ 30,000ରୁ 45,000 ଟଙ୍କା, ସିରାନ, ଇଞ୍ଜିନ୍ ଡ୍ରାଇଭରମାନଙ୍କର 32,000ରୁ 50,000 ଏବଂ ମାଷ୍ଟରମାନଙ୍କର ମାସିକ ପାରିଶ୍ରମିକ 40,000ରୁ 55,000 ଟଙ୍କାକୁ ବୃଦ୍ଧି ପାଇଛି। ରାଜ୍ୟ ସରକାର ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସରେ ତିନୋଟି ନୂଆ ବାଟାଲିୟନ ଗଠନ କରିଛନ୍ତି। ଏଥିରେ ମୁଖ୍ୟତଃ ପୂର୍ବତନ ଆର୍ମି ଏବଂ ନାଭିର ସୈନିକ ଏବଂ କେନ୍ଦ୍ରୀୟ ସଶକ୍ତ ପୋଲିସ ବାହିନୀର କର୍ମଚାରୀମାନେ ନିଯୁକ୍ତ ହୋଇଥାନ୍ତି।